ହୁସିଆର ହେଇକି ଯିବୁ, ହୁସିଆର ହେଇକି ଆସିବୁ।
ନା, ମୁଁ ଏଠି ହଜିଯିବି କୁଆଡ଼େ।
ତୁ ହସୁଛୁ ନା, ମୋ ଛାତି ଖାଲି ଧକ।
ହଁ ବା ଗାଇଜ, ଇସୁର ଗୋଟେ ବଢ଼ିଆ ଟେଡିଟେ ହେଇଗଲା। ପୁରା କ୍ୟୁଟ୍ ଦେଖାଯାଉଛି ଟେଡିଟା, ଛୋଟିଆଟେ। ଚପଲ ରଖିବ, ତା ସହିତ ବ୍ୟାଗ୍ ରଖିବ, ନହେଲେ ଖାଲି ବ୍ୟାଗ୍ ରଖିବେ। Hey guys, good morning, welcome to my new vlog. ତ ଗାଇଜ୍, ଏବେ ଟାଇମ୍ 7ଟା ହେଇଛି। କୁହନା ଯେ ଶୀତ ଯେ ପ୍ରବଳ ଜୋର ହେଲାଣି। ଆଲାରାମ ଦେଇଥିଲି ବେଣୁସୁ ଉଠି, ଆଉ ଟୋଟାଲି ଉଠେଇଲାନି। ମୁଁ ଯାଇ ଜଲ୍ଦି ଜଲ୍ଦି ବାହାରି ପଡ଼େ। ଗାଧେଇବିନି ଆଜି, ଯେଉଁ ଶୀତ ହେଉଛି, ଗାଧେଇଲା ମାନେ ଚାଲିଯିବି। ଯେଉଁ ପ୍ରବଳ ଜୋରେ ଶୀତ ହେଉଛି, ବାସ୍ ଖାଲି ଡ୍ରେସ୍ ଫ୍ରେସ୍ ପାଲଟିକି ବାହାରି ଯାଏ ଜଲ୍ଦି ଜଲ୍ଦି। ତ ଏବେ ବାହାରିକି ରେଡ଼ି ହେଇଗଲି। ବାକି ବ୍ୟାଗ୍ରେ ସବୁ ପୁରେଇ ଦିଏ ମନେ କରିକି। ମେନ୍ ଜିନିଷ ହେଉଛି ଚାର୍ଜର, ତା ସହିତ ପାୱାର ବ୍ୟାଙ୍କଟା ବି ପସେଇ ଦେଇଛି। କ'ଣ ଖାଇବାକୁ କରିଛି? ପିଠାଟା କରିକି ନିଜେ ଖାଇ ଦେଇଛି।
ତୁ ଧର ବା, ମୁଁ ରହିଥା କରିଦିଏ ବା।
ଥାଉ, ମୁଁ ଯାଉଛି।
ରହ ବେ, ଖାଉ।
ଆଉ କ'ଣ, ନିଜେ କରିକି ଖାଇ ଦେଇଛି, ଖଣ୍ଡେ କରିକି ରଖିବା କଥା ନା?
ତୁ ତୋର ବ୍ରସ୍ କର, ମୁଁ କରିଦିଏ। ରହ, ନେଲୁ ନା ସବୁ?
ହଁ।
ହୁସିଆର ହେଇକି ଯିବୁ, ହୁସିଆର ହେଇକି ଆସିବୁ।
ନା, ମୁଁ ଏଠି ହଜିଯିବି କୁଆଡ଼େ।
ତୁ ହସୁଛୁ ନା, ମୋ ଛାତି ଖାଲି ଧକ।
ହଁ ବା।
ବୁଝିଲୁ, ତୁ ହସୁ।
ଗାଇଜ, ବୋଉକୁ ଲାଗୁଛି ମାନେ ଛୋଟ ଛୁଆ ହେଇକି ଅଛି, ଯେମିତି ଜିମି କୁଆଡ଼େ ହଜିଯିବି, ଖାଲି କହୁଛି ଯାଇକି ପଳେଇ ଆସିବୁ, ଜଲ୍ଦି ଜଲ୍ଦି ପଳେଇ ଆସିବୁ। ମୁଁ ଆସିବି 4 ଦିନ ପରେ।
ନା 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 ନା।
ନା ନା, କହ ନା ନା।
ପଳେଇ ଆସିବୁ, କାଲି ପଳେଇ ଆସିବୁ 4ଟା ବେଳକୁ।
ଆଜି ମୁଁ ଯାଉଛି କେମିତି ତାହେଲେ?
ତୁ ଆଜି ବା ଯାଉଛୁ, କାଲି 4ଟା ବେଳକୁ ପଳେଇ ଆସିବୁ। ଯେ ବେଣୁସୁ ବସ୍ ପାଇ ପଳେଇ ଆସିବୁ।
ହୁଁ।
ଆମର ଏପଟୁ ପଳେଇ ଆସିଲେ ରାତି 9ଟା ହଉ 10ଟା ହଉ ଡର ନାହିଁ।
ଗାଇଜ, ଯିବା ପୂର୍ବରୁ ପିଠା ଖାଇଦିଏ ଟିକେ, ଅଟା ପିଠା। ଏବେ ସବୁ କାମ ସରିଗଲା, ଏବେ ସିଧା ଚାଲ ବସ୍ ଷ୍ଟାଣ୍ଡ। ଗାଇଜ, ଏବେ ବସ୍ ମିଳିଗଲା। ତ ଫାଇନାଲି ୱିଣ୍ଡୋ ସିଟ୍ ମିଳିଯାଇଛି।
Love me till I rot. We were never made for daylight.
Guys, ଏବେ ଆସି ପହଞ୍ଚିଗଲି ରସୁଲଗଡ଼ରେ। ବାକି ସେ ଭାଇ ଆସୁଛନ୍ତି, ସେ ଭାଇ ଆସିଲେ ତାପରେ ଯାଇ ତା ରୁମ୍କୁ ଯିବା। ଗାଇଜ୍, ମୁଁ ଏଠି ଆସି ଅଧଘଣ୍ଟେ ଛିଡ଼ା ହେଲେଣି, ସେ ଭାଇ ତାଙ୍କର କୁଆଡ଼େ ପଳେଇଲେଣି। କହୁଛନ୍ତି ଏଇ ଯାଉଛି ଆସୁଛି, ତାଙ୍କର କେତେବେଳେ ଆସିବେ କେଜାଣି। କହିଲେ ଆଉ 5 ମିନିଟ୍ ଲାଗିବ। ମୁଁ ଆସିକି ଛିଡ଼ା ହେଲିଣି, 11ଟାରେ ପହଞ୍ଚିଲି, ଏଇନା 11:30 ଆସିକି ହେଲାଣି। ମୁଁ ଘଣ୍ଟେ ହେଲାଣି। ଆରେ ଆରେ, ତମେ କ'ଣ କହିଲ? ଗାଇଜ୍, ଏଇକ୍ଷଣି ଆସି ଭାଇ ପହଞ୍ଚିଲେ। ମୁଁ ଏଠି ଛିଡ଼ା ହେଲିଣି ଅଧଘଣ୍ଟେ ହେଲା। ତ ଏବେ ସିଧା ରୁମ୍କୁ ଚାଲ।
We were always hot and haunted.
ତ ଏବେ ଆସି ପହଞ୍ଚିଗଲୁ ଭାଇଙ୍କ ରୁମ୍ରେ। ନିଦ ମାରିଲାଣି, ମାନେ ଟିକେ ରେଷ୍ଟ ନେଇଯାଏ, ତାପରେ ତମ ସହିତ କଥା ହେବି। ଫୋନ୍ରେ ଟୋଟାଲ୍ ଚାର୍ଜ ବି ନାହିଁ, ଚାର୍ଜ ବସେଇ ଦିଏ।
ଭଲ ଯଦି ହବ କହିବ, ଖରାପ ହେଲେ କହିବ।
ନା, ଭଲ କରିବା ନା ଆଉ। ଗାଇଜ, ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଏଥିରେ ଭାତ ବସି, ଏଥିରେ ଚିକେନ୍ କଷା ନା କ'ଣ? ସେଇଟା କ'ଣ କରିବ?
ଏଇଟା ନୂଆ ଆଇଟମ୍ ହବ, ଏଟା ସିକ୍ରେଟ କରାହବ।
ନା, ଏଇଟା କ'ଣ କରିବ? ତା ଦେହରେ ମଟର ଫଟର ପକେଇଲେଣି, ମୁଁ ସେଇଆ ଭାବୁଛି ଏଇଟା କି ଆଇଟମ୍ ହବ। ଗାଇଜ, ଏଇଟା ହେଉଛି ଭାଇଙ୍କ ରୁମ୍। ଏଇଠି ଗୋଟେ ମିରର ଅଛି। ଏଇଟା ଗାମିଛା ଘୋଡ଼େଇ ଦେଇକି କାହିଁ ରଖିଛ? ମାନେ ଏଇଟା ଗାମୁଛା ଘୋଡ଼େଇ କାହିଁ ରଖିଛ? ଯିଏ ମୁହଁ ଦେଖିବ ସେ ଗାମୁଛାଟା ହଟେଇବ, ତାପରେ ମୁହଁ ଦେଖିବ। ବାକି ଏଇଟା ହେଉଛି ଗୋଟେ ରୁମ୍ଟେ, ସେଥିରେ ଆଟାଚ୍ ଅଛି କିଚେନ୍। କ'ଣଟା ଏଇଟା?
ତା ଦେହରେ ଧୂଆଁ ବାହାରିବି ନା।
ଏଇ କପୁରରେ ପୁରା ବାସିବ। ଗାଇଜ, ଏଇଟା ଗୋଟେ ମେସିନ୍ଟା ନା, ତା ଦେହରେ କପୁର ପଡ଼ିବ, ଏଖୁଣା ବାସିବ। ଏଇଟା ଜଳିବ ନା? ଆସ୍ତେ ଆସ୍ତେ ଧୂଆଁ ବାହାରିବ, ପୁରା ଘରଟା ବାସ୍ନା ହେବ, କପୁର କପୁର ବାସିବ। ତ ଫାଇନାଲି ଏବେ ସବୁ ରୋଷେଇ ହେଇଗଲା। ଭାତ, ଏଇଟା ଚିକେନ୍ କଷା, ଡାଲି, ଏଇଟା ହେଉଛି ଚିପ୍ସ, କାକୁଡ଼ି ସାଲାଡ଼।
ରାମ ମନ୍ଦିର ସନ୍ଧ୍ୟା 6ଟାରେ ପହଞ୍ଚିବା, ସେଠି ଆଳତି ଦେଖିବା।
ଗାଇଜ, ଏଖୁଣା ଟାଇମ୍ 4ଟା ବାଜିଲାଣି। ଏଖୁଣା ଫାଷ୍ଟ ଯେଉଁ ମାର୍କେଟ, ସେଠୁ କିଛି କିଣାକିଣି କରିବୁ, ତାପରେ ଯିବୁ ରାମ ମନ୍ଦିର, ସେଠୁ ଆଳତି ଫାଳତି ଦେଖିକି ଆସିବୁ। ଆସୁ ଆସୁ ସନ୍ଧ୍ୟା ହେଇଯିବ। ତେବେ ସିଧା ମାର୍କେଟ ଚାଲ। ଗାଇଜ, ଏଖୁଣା ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ, ନ ପିନ୍ଧିଲେ କିଛି ଫାଇନ୍ 1000 ଟଙ୍କା। ତେବେ ଆସିକି ବାଇକ୍ ପାର୍କିଂରେ ରଖିଦେଲୁ, ଗାଡ଼ି ଏଇଠି ରହିଲା। ତାପରେ ଯିବା ମାର୍କେଟ, ଯିବା କିଣାକିଣି କରିବା। କୋଉ ଏଇ ଚପଲ ନେବ?
ନର୍ମାଲ ତ ପିନ୍ଧିକି ଯିବାକୁ କେତେ।
ଡେଲି ୟୁଜ୍ ପାଇଁ ହବ ନା ଏଇଟା?
ଭଲ ହବ କିଛି।
ମାନେ କ'ଣ କହିଲେ, ଟ୍ରେନ୍ ଜାଣିକି ଅଛି।
ଠିକ୍ ଅଛି ନା? 8।
ନାଇଁ, ଭଲ ଅଛି, ବଢ଼ିବନି ସିଏ।
ନା ବା, 8 ହେଇଥିଲେ ଭଲ ହେଇଥାନ୍ତା। ନା, ଠିକ୍ ଅଛି।
ଠିକ୍ ହବ।
ମୋତେ ଲାଗୁଛି ଛୋଟ ଛୋଟ ହେଉଛି ବୋଲି।
ନାଇଁ,
ଠିକ୍ ଅଛି। ଗାଇଜ, ଏବେ ଚପଲ ହେଇଗଲା ଭାଇଙ୍କର, ସେ ପିନ୍ଧେଇ ସାରିଲି। ପୁରୁଣା ଚପଲଟା ସେ ଜରେ ପଶିକି।
Darling, we were dead through it all.
ତ ଏବେ ଆସିଛୁ ଏମ୍ ବଜାର। ଏଠି ଡ୍ରେସ୍ ବଗେରା ଦେଖିବୁ, ଯଦି ଭଲ ହେଲା ତ ହେଲା, ନହେଲେ ବାହାରୁ କିଣିଲେ। କ'ଣ ସ୍ୱେଟର ନେବ ନା ଏଇଟା ଜ୍ୟାକେଟ୍ ଗୁଡ଼ା? ଗାଇଜ, ଏମ୍ ବଜାର ବୁଲି ଆସିଲି, ସେଠି ଗୋଟେ ବି ଭଲ ଜିନିଷ ମିଳିଲାନି। ସବୁ ସାଇଜ୍ ମିଳିଲାନି, ନହେଲେ ଭଲ ଜିନିଷ ନାହିଁ। ବେକାରଟାରେ ବୁଲିକି ଆସିଲି। ଗାଇଜ, ଏବେ ଟେଡି ନିଆହବ। ଇସୁ ପାଇଁ ଗୋଟେ ଟେଡିଟେ ନେବୁ। ଇସୁ ପାଇଁ ଗୋଟେ ଛୋଟିଆ ଟେଡିଟେ ନିଆହବ। ଏଇଟା ନେବା। କୋଉଟା ଭଲ ଲାଗେ? ସେମ୍ ତ ସବୁ ଗୁଡ଼ା।
ନା, ସେଇଟା ଡିଜାଇନ୍ ଅଲଗା, ଏଇଟା ଅଲଗା। ଏଇଟା।
ଦେଇଦିଅ, ଏଇଥିରୁ ଗୋଟେ ଦେଇଦେନେ ହେଲା ଆଉ।
ଗାଇଜ, ଇସ୍ରୋ ଗୋଟେ ବଢ଼ିଆ ଟେଡିଟେ ହେଇଗଲା, ପୁରା କ୍ୟୁଟ୍ ଦେଖାଯାଉଛି ଟେଡିଟା, ଛୋଟିଆଟେ। ଗାଇଜ, ମାର୍କେଟ ଖାଲି କପଡ଼ା ମାର୍କେଟ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଲାଗିଛି ଖାଲି କପଡ଼ା ମାର୍କେଟ। ତେବେ ବହୁତ ସାରା ସପିଂ ହେଇଗଲା। ଏଇକ୍ଷିଣା ଗୋଟେ ଗୋଟେ କରି ଦେଖେଇବାନି, ଘରେ ଯାଇକି ସେ ରୁମ୍ରେ ଦେଖେଇବି।
କିଛି ଦେଖିବା।
ବୁଲି ବୁଲିକି ଖାଲି କିଣୁଛୁ, ବୁଲି ବୁଲି ଖାଲି କିଣା ହେଉଛି। ବ୍ଲଗ୍ ବି ବେଶୀ କରିନି, ବାସ୍ କିଣା କିଣି ସରୁ, ଏଇ ରୁମ୍ରେ ଯାଇକି ଦେଖେଇବି। ଆଉ ଲାଷ୍ଟରେ ଗୋଟେ ରହିଲା ସ୍ୱେଟରଟା ଦେଖିବୁ, ସେଇଟା ଦେଖିକି ତାପରେ ମନ୍ଦିର ଯିବୁ, ତାପରେ ଯାଇକି ରୁମ୍କୁ। ତ ଏବେ ପଳେଇ ଆସିଲୁ ଗାଡ଼ି କତିକି। ଗାଡ଼ି ଷ୍ଟାଣ୍ଡରେ ଥୁଆ ହେଇଛି। ଗାଡ଼ି କାହିଁ ଅଛି ନା କିଏ ନେଇଗଲେଣି? ଗାଡ଼ିଟା ପଛରେ ଥିଲା ବା। ତମ ଗାଡ଼ି ତମେ ଚିହ୍ନି ପାରୁନ। ଗାଡ଼ି କାହିଁ? ଏଇ ସେପଟଟା ବା। ଓ, ଇଏ ଲାଇନ୍ଟା ଫୁଲ୍ ହେଇଯାଇଛି, ଏଠି ବାହାରିବନି ଆଉ ଗାଡ଼ି। ଗାଡ଼ି ପୁରା ଚାରିପିଟି ବୁଲି ଯାଇଛି, ଚାରିପିଟି ପୁରା ରଖିଦେଇଛନ୍ତି, ଜାମ୍ ହେଇଯାଇଛି। କାଢ଼ିବ କୋଉପଟେ? ଏଠି ତ କାହିଁ ଦେଖାହଉନି ଗାଡ଼ି କାଢ଼ିଲା ଭଳିଆ। ଏଇ ଗୋଟେ କାଢ଼ିବେ ନା ସେଇ ସ୍କୁଟିଟା। ଗାଡ଼ି, ଏଇ ହ୍ୱାଇଟ୍ ସ୍କୁଟିଟା କଢ଼ା ହବ, କାଢ଼ିଲେ ସେଇପଟେ ବାହାର କରିଦେବୁ। ଏ ପଇଲା ପଇଲା ପଇଲା। ତ ଏବେ ଆସିକି ରହିଛୁ ଟ୍ରାଫିକ୍ରେ। ଟ୍ରାଫିକ୍ ଏବେ ଜାମ୍ ହେଇଯାଇଛି, ପୁରା ବନ୍ଦ ଅଛି। ଆମ ଯାଜପୁରରେ ସେମିତି କିଛି ନାହିଁ, ମନ ଇଚ୍ଛା ଯୁଆଡ଼େ ଇଚ୍ଛା ଅଛି ଯୁଆଡ଼େ ଗାଡ଼ି ପଶା ସିଆଡ଼େ ଚାଲ। ଭୁବନେଶ୍ୱରରେ ପୁରା ରୁଲ୍ ରେଗୁଲେସନରେ ଗାଡ଼ି ଚଲେଇବାକୁ ପଡ଼ିବ, ଡବଲ୍ ହେଲମେଟ୍, ହେଲମେଟ୍ ନଥିଲେ ବି ଫାଇନ୍।
Kiss me in the casket, like I'm still all you want.
ତ ଏବେ ଗାଇଜ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ଏବେ ମନ୍ଦିର ଭିତରୁ ଯିବା, ଦର୍ଶନ କରିକି ଆସିବା। ବ୍ୟାଗଟା ଏଠି ରଖିଦେଉ ନା, ସେଇ ଷ୍ଟାଣ୍ଡରେ ରଖିଦିଅ। ଗାଇଜ, ବ୍ୟାଗରେ ଚପଲ ଅଛି, ସେଇଥିପାଇଁ ଭିତରୁ ନେଲୁନି। ଚପଲ ଷ୍ଟାଣ୍ଡରେ ରଖିଦେଉ, ଯାଇ ଦର୍ଶନ କରି ପଳେଇ ଆସିବୁ। ଚପଲ ରଖିବାକୁ ପଡ଼ିବ।
ଚପଲ ରଖିଲେ ବ୍ୟାଗ ବି ପଠେଇ ଦବୁ।
କ'ଣ କହିବି?
ଚପଲ ରଖିବାକୁ।
ଚପଲ ରଖିଲେ ବ୍ୟାଗ ରଖିବେ। ଚପଲ ରଖିବ, ତା ସହିତ ବ୍ୟାଗ ରଖିବ, ନହେଲେ ଖାଲି ବ୍ୟାଗ ରଖିବେ। ଆଉ ଚପଲ ଆଣି ରଖିଦେବା। ଆଉ ଚପଲ ଗୁଡ଼ା ନେଇ ଆସ ନହେଲେ। ଗାଇଜ, ଆମ ଚପଲ ଗୁଡ଼ା ସ୍କୁଟି ତଳେ ରଖିଦେଇଛୁ, ସେଇଠି ଆଣି ରଖିଦେବୁ, ବ୍ୟାଗ ବି ସେଇଠି ରଖିଦେବୁ। ତ ଏବେ ଷ୍ଟାଣ୍ଡ ରଖିଦେଲୁ। ସିଏ ଆମକୁ ଗୋଟେ ନମ୍ବର ଦେଇଛନ୍ତି, 131। ତବେ ଠାକୁରଙ୍କ ଦର୍ଶନ କରିଦେଲୁ। ବାକି ଆଳତି ହେଉଥିଲା, ଆଳତି ବି ଦେଖିକି ପଳେଇ ଆସିଲୁ। ବାକି କୁହନା, ଏଠି ଯେଉଁ ସିଂହ ବାଜା ଯେତେବେଳେ ବାଜିଲା ଆଳତି ଟାଇମ୍ରେ ପୁରା ଗୁସୁମ ଆସିଲା, ବଢ଼ିଆ ଲାଗିଲା। ଠାକୁରଙ୍କ ଦର୍ଶନ କରିଦେଲେ। ଏବେ ସିଧା ଘରକୁ ଚାଲ, ଆଉ କିଛି କାମ ନାହିଁ। ଏବେ ଘରକୁ ରୁମ୍କୁ ଯିବା, ଭାଇଙ୍କ ରୁମ୍କୁ ଯିବା। ବାକି ଏଠି ବ୍ଲଗ୍ କରିହେବନି, ବାହାର ସାଉଣ୍ଡ ଜୋରେ ଆଉଛି, ଯେଉଁ ଗାଡ଼ି ଫାଡ଼ି ସାଉଣ୍ଡ ପୁରା ଜୋରେ ଆଉଛି। ତ ଏବେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଏବେ ଦେଖାଉଛି କ'ଣ କ'ଣ ସବୁ କିଣିକି ଆଣିଲୁ। ଫାର୍ଷ୍ଟ ଏଇଟା ଗୋଟେ ବ୍ଲାଙ୍କେଟଟେ, ଏଇଟା ଜରେ ପ୍ୟାକ୍ ହେଇଛି ଥାଉ। ଏଇଟା ଗୋଟେ ବ୍ୟାଗ୍ଟେ, ଏଇଟା ଗୋଟେ ଜ୍ୟାକେଟ୍। ଏଇ ଜ୍ୟାକେଟ୍ଟା ଖୋଜି ଖୋଜି ଦୁନିଆଡ଼େ ଖୋଜି ଲାଷ୍ଟକୁ ମିଳିଲା, ଫେରିଲା ବେଳକୁ ମିଳିଲା। ଆଉ ବାକି ରହିଲା ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ ପ୍ୟାଣ୍ଟ, ଆଉ ଏଇଟା ତ ମୋର ପୁରୁଣାଟା। ବାସ୍ ଏତିକି କିଣିଦେଇଛି, ଆଜି ଯାଇଛି ଏତିକି କିଣିଦେଇକି ପଳେଇ ଆଇଲୁ। ଗାଇଜ, ଏବେ ଟାଇମ୍ 12ଟା ବାଜିଲାଣି, ଏଇଖୁଣା ଖାଇନୁ, ଯିମୁ ଏଇଖୁଣା ଭିଡ଼ିଓ ଅପଲୋଡ଼ କରିବାକୁ। କାଲି ଯେଉଁ ଭିଡ଼ିଓଟା ଆସିବ ସେଇଟା ଯିମୁ ଏଇଖୁଣା ଅପଲୋଡ଼ କରିମୁ। ରୋଡ଼କୁ ଯିମୁ, ସେଇଟା ଅପଲୋଡ଼ କରିକି ଆସି ତାପରେ ଯାଇ ଖାଇମୁ। 12ଟା ବାଜିଲାଣି, ଏଇଖୁଣା ଆସିକି ଖାଇବା କେତେବେଳେ? ଗୋଟେ। ନେଟ୍ ଯଦି ସ୍ପିଡ଼ ଥିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିକି ପଳେଇ ଆସିବୁ। ଗାଇଜ, ଏବେ ରାସ୍ତା ପୁରା ସୁନସାନ, କେହି ନାହାନ୍ତି, ଗୋଟେ କୁକୁର ଅଛି, ଲୋକ ସବୁ ଶୋଇପଡ଼ିଲେଣି। ଟାଇମ୍ 12ଟା ବାଜିଲାଣି, ସମସ୍ତେ ଶୋଇକି କବାଟ ଦେଇସାରିଲେଣି। ଆମେ ଯାଉଛୁ ପୁଣି ଭିଡ଼ିଓ ଅପଲୋଡ଼ କରିବା ପାଇଁ ରାତି 12ଟାରେ। କୁକୁର ଫୁକୁର ଭୁକିବେନି ତ? ବାଡ଼ି ଫାଡ଼ି ନେଇକି ଯାଇଥିବ ରାତିରେ। କୁକୁର ମେନ୍, ପୁଣି ଇଆଡ଼େ ଗଳି ଗୁଡ଼ାକରେ ଅଧିକ କୁକୁର। ଗାଇଜ, ଏଠି ଗୋଟେ କୁକୁର ଅଛି, ଆମ ମିକି ଭଳିଆ ଦେଖାଯାଉଛି। ତା ଛୁଆଟା ବି ସେଇଠି ଛିଡ଼ା ହେଇଛନ୍ତି, ମା ଛୁଆ ଦୁଇ ଜଣ ଯାକ ଅଛନ୍ତି। ମିକି, ଓଇ ଓଇ।
କାମୁଡ଼ିବ।
ଗାଇଜ, ଆମ ପଛେ ପଛେ ପଳେଇ ଆଇଲାଣି ସେ କୁକୁର ଛୁଆଟା। ଗାଇଜ, ଏଖୁଣା ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ଦେଖୁଛି ଅଧଘଣ୍ଟେ, ନେଟ୍ ବି ଟୋଟାଲ୍ ଚାଲୁନି, 4Gରେ ଅପଲୋଡ଼ କରୁଛି। ତାପରେ ଏଖୁଣା ଗୋଟେ ବ୍ଲିଙ୍କିଟ୍ରୁ ଆଇସ୍କ୍ରିମ୍ ମଗେଇଛୁ, ଆସିବ ଏଠି ଛିଡ଼ା ହେଇ ଖାଇବୁ, ତାପରେ ଅପଲୋଡ଼ କରିକି ରୁମ୍କୁ ଯିବୁ। ବାକି ଏଠି ରାସ୍ତା କାମ ହେଉଛି ରାତିରେ, ଏଖୁଣା 12:30 ହେଲାଣି, ଏଖୁଣା ରାସ୍ତା କାମ ହେଉଛି, ଜେସିବିରେ କାମ ହେଉଛି। ଫାଇନାଲି ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା, ପୁରା ଅଧଘଣ୍ଟେ ଲାଗିଲା। ବାକି ଏଖୁଣା ସେ ଆସିଲାଣି, ଆଇସ୍କ୍ରିମ୍ ନେଇକି ଆସିଲାଣି। ତ ଏବେ ଆଇସ୍କ୍ରିମ୍ ବି ଆସିଗଲା, ଥଣ୍ଡାଟାରେ ଏଖୁଣା ଖାଇବା ଆଇସ୍କ୍ରିମ୍, ବଟରସ୍କଚ୍। ତ ଏବେ ପଳେଇ ଆସିଲି ରୁମ୍କୁ, ବାକି ଏଖୁଣା ଶୋଇବୁ। ଆଉ ଆଜିକା ବ୍ଲଗ୍ରେ ଦେଖିଲେ, ଫାଷ୍ଟ ଯାଇଥିଲୁ ମାର୍କେଟ, ସେଠି କିଣାକିଣି କଲୁ। ତାପରେ ଗଲୁ ରାମ ମନ୍ଦିର। ରାମ ମନ୍ଦିର ଯେଉଁ ସେଇ ଏରିଆଟା ମୋତେ ବୋବାଲ ଲାଗିଲା ପୁରା। ଏଠି ଠାକୁରଙ୍କ ଯେତେବେଳେ ଆଳତି ଫାଳତି ହେଲା, ସେଇ ସିନ୍ଟା ବଢ଼ିଆ ଲାଗିଲା। ମାନେ ମୁଁ କେବେ ଆସିନଥିଲି ନା, ଫାଷ୍ଟ ଟାଇମ୍। ତାପରେ ବାକି ଆଉ କିଛି ନଥିଲା। ତାପରେ ଏଇଖୁଣା ଯାଇଥିଲୁ, ଭିଡ଼ିଓ ଅପଲୋଡ଼ କରି ପଳେଇ ଆସିଲୁ। ତେବେ ସବୁ କାମ ସରିଗଲା, ବାକି ଏଇଖୁଣା ଶୋଇମୁ। ତାପରେ କାଲିକା ବ୍ଲଗ୍ ଇଣ୍ଟରେଷ୍ଟିଂ ହେବ। କାଲି ଆମେ ଯିବୁ ଦୁଇ ତିନିଟା ଜାଗା, ସାକ୍ଷୀ ଗୋପାଳ, ଆଉ ଗୋଟେ ଯିମୁ ବାବା ବରଳ ବଲୁଙ୍ଗେଶ୍ୱର, ଏମିତି ଗୋଟେ କ'ଣ ମନ୍ଦିର ଅଛି, ସେଇଠିକି ଯିମୁ। ତାପରେ ଲିଙ୍ଗରାଜ ମନ୍ଦିର, ଏଇ ତିନି ଚାରିଟା ମନ୍ଦିର ଯିବାର ଅଛି। ବାକି ମୁଁ ଯାଇ ଜଲ୍ଦି ଜଲ୍ଦି ଶୋଇପଡ଼େ, ଏଇଖୁଣା 1 ବାଜିଲାଣି। ପୁଣି କାଲି ଭୋରୁ ଉଠିମୁ। ଭୋରୁ ଏଇଖୁଣା 1 ବାଜିବାକୁ 5 ମିନିଟ୍ 10 ମିନିଟ୍ ଅଛି। କାଲି ଭୋରୁ 5ଟା ନହେଲେ 6ଟାରୁ ବାହାରିକି ବେଣୁସ୍ ଯିବୁ, ପୁଣି ବେଣୁସ୍ ପଳେଇ ଆସିବୁ। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
Darling, we were dead through it all.
ତମ ଗଦିଟାରେ କଣ ଏମିତି ସବୁ ମଦ ଫଦ ହେଇ ଆର୍ଟ ହେଇଛନ୍ତି?
I don't need flowers on the stone, just your breath beneath my